ଛୋଟ ଛୋଟ କିନ୍ତୁ ପୁରା ତାଜା ତାଜା ଟେଷ୍ଟ ବା ବଢ଼ିଆ।
ବଢ଼ିଆ ମିଠା ଲାଗୁଛି।
ହୁଁ, ରାସ୍ତା ହେଇଥିଲା, ମୁଁ ସେଥିପାଇଁ ତୋଳି ଆଣିଲି। ରାସ୍ତାରେ କିଏ କେତେ ନେଉଛନ୍ତି, ବଢ଼ିଆ ହେଇନି?
ରାସ୍ତା ପଟେ ଯୋଉଟା ହେଇଥିବ ସେଟା ଖାଇଯାଉଥିବ ଲୋକ।
ହୁଁ, ଛୋଟ ଛୋଟ କିନ୍ତୁ tasty.
High friends, good morning. ଆଜି ମଙ୍ଗଳବାର, 23 ତାରିଖ ଆଜି ହେଇଗଲା, ମେ 23, ମଙ୍ଗଳବାର। ଆଉ ତମର ପୁବୁ ସ୍କୁଲ କେବେ ଖୋଲିବ? 17 ଜୁନରେ ସ୍କୁଲ ଖୋଲିବ। ତେଣୁ ତାରି ଭିତରେ ପାଠ ପଢ଼ାପଢ଼ି ପୁରା ଧୁମଧାମରେ ଚାଲିଛି। ଛୁଟି ଛୁଆ ପାଇନାହାନ୍ତି। ଆମେ ଚେଷ୍ଟା କରୁଛୁ ତାରି ଭିତରେ କିଛି କୋର୍ସ ଆଗେଇ ନେଇ ଛୁଆଙ୍କର, ତାପରେ ଆମେ ଅଲଗା କିଛି କାର୍ଯ୍ୟରେ ବ୍ୟସ୍ତ ରହିବୁ। ତେଣୁ ଆଜିର ଏଇ ନୂଆ ବ୍ଲଗ୍ରେ ଆଗକୁ କ'ଣ ଘଟୁଛି ଆପଣମାନେ ଏମିତି ଦେଖୁଥାନ୍ତୁ। ଚ୍ୟାନେଲଟିକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଆପଣଙ୍କର ଭରସାରେ ଆମେ ଚାଲିଲୁ। ଆଗକୁ ଦେଖିବା କ'ଣ ହେଉଛି, ଆସନ୍ତୁ। ପାନ ମଧୁରୀ ଏତେ କାହିଁ ଦଉଛ?
ତାକୁ ଟିକେ ଦେଇଦେ ପୁଅ।
କୁହନେ। ହୁଁ, ପାନ ମଧୁରୀ ଖାଇଲେ ପାଟିଟା ବାସିବ, ନହେଲେ ପାଟିଟା ଟିକେ ଅଲଗା ସ୍ମେଲ ହୁଏନି। ତଥାପି ଖାଇବାଟା ଭଲ, ହଜମ ହବ। ପାନ ମଧୁରୀ ଖାଇଲେ ହଜମ ହବ। ତୁ ଆଜି ସେ ତିନିଟା ଯାକ କରିକି ଛାଡ଼ିଥିବୁ, ତିନିଟା ଯାକ। ନା, ତାକୁ ସିଷ୍ଟମରେ ପକେଇବାକୁ ପଡ଼ିବ। ଗେଟ୍ ଖୋଲ, ଗେଟ୍ ଖୋଲ। ଆମ୍ବ ପାଚିନି, ସେ ତାକୁ ଇଏ କରିଦେଉଛନ୍ତି, ଆଉ କ'ଣ କରିବା? ବର୍ତ୍ତମାନ ଆଜିର ଖାଦ୍ୟ ପ୍ରସ୍ତୁତ ପାଇଁ ଆମେ ଖାଦ୍ୟ ଖାଇବା ପାଇଁ ପ୍ରସ୍ତୁତ ହେଇଗଲୁ। ବର୍ତ୍ତମାନ ରହିଲା ଆଜିର ଆଇଟମଟା କ'ଣ କହିଦେଉଛି। ଭେଣ୍ଡି ଆଳୁ ଝୋଳ, my favourite dish as always. ଡାଲିଟା ତ ରହେ ସବୁବେଳେ, ସେଟା ରହିବ, ପ୍ରୋଟିନିୟସ୍ ଫୁଡ଼୍। ଠୁସି କଲରା ଗୋଟି ଭଜା ହେଇଛି, ଠୁସ୍ କଲରା, ପୋଟଳ ଗୋଟା ଭଜା ହେଇଛି। ଇଏ ରହିଲା ରାଇସ୍, ଫୁଲ୍ ପ୍ଲେଟ୍ ଦେଖେଇଦେଲି। ଆଉ ତା ସହିତ ଖରାଦିନ ପାଇଁ ତ ମ୍ୟାଙ୍ଗୋଟା ରହିବ, ଆଉ କଞ୍ଚା ଲଙ୍କା ଗୋଟା ଦୁଇଟା ଦିଅ, ଆଉ ଦଳା ହବ, ସେଟା ଚାଲିବ। ବର୍ତ୍ତମାନ ଆମେ ଖାଦ୍ୟ ଆରମ୍ଭ କଲୁ। Best food ever. Okay, ବର୍ତ୍ତମାନ ଆମେ ଖାଦ୍ୟ ଆରମ୍ଭ କରିଦେବା। ମା ଦେଇଥିଲା କଜଳ।
ତମ ଆଡ଼େ ଆମ୍ବୁଲ ଯାଇଛି ନା ଯାଇନି? ଦେଖିବା, ତରକାରୀ କେମିତି ହେଇଛି? ଆମ୍ବୁଲ ଯାଇଛି ନା ନାଇଁ ଦେଖୁନ।
ମୁଁ ଯାଇଛି ଭାଇ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
କଲରା ଖାଇଲ? ଗୋଟେ ପାଟିରେ, ବାପା ଗୋଟେ ପାଟିରେ ପୁରେଇ ଦେଲେ।
ଠୁସି କଲରା। ଓ, ଚଳି ଯାଉଛି ପ୍ରବଳ। ବୁବୁ, ଆସିଲା ବେଳକୁ ଯାହା ଟ୍ୟାକ୍ସ ରହିଲା ତୋର କରିଦେଇଥିବୁ, ବୁଝିପାରିଲୁ? ମୁଁ ଆସେ।
ମୁଁ ଆଉ ଗୋଟେ ବାବା ତମକୁ ପଠେଇ ପାରେ।
ଆଡ଼େ ଯା ପଠେଇବୁ।
ଆଉ ଗୋଟେ ଫୋଲ୍ଡର ଦେବି।
ପଠେଇବୁ, ଦେଖିବା କଣ ହଉଛି।
ସେଇଟା ପ୍ରିଣ୍ଟ କରିଦେବି। ହଁ, ତ କଲର ପ୍ରିଣ୍ଟ ନାହିଁ, ଫଟୋ କେମିତି ପ୍ରିଣ୍ଟ କରିବ?
ଦେଖିବା, ବୁଝିପାରିଲୁ?
ଜାଣିପାରୁନୁ କିଛି। ତୋର ତପୁ ଚାକିରି କେତେ ବର୍ଷ ହେଲାଣି? ତୁ ଇଲେକ୍ଟ୍ରିସିଟିରେ ଚାକିରି କରିଛୁ?
ଆଜ୍ଞା।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ରହିଛୁ, କାଜୁଆଲରେ ରହିଛୁ। କେତେ ବର୍ଷ ହେଲା ରହିଲୁ?
10 ପୁରିକି 11 ଚାଲିଛି।
11 ବର୍ଷ ହେଇଗଲାଣି ତୋର। ଆଉ ସେଇ ଯେତିକି ପଇସା ଇନକମ୍ ହେଉଛି, ସୁଖ ଶାନ୍ତିରେ ଠିକ୍ ଚାଲିଛି ତ ସଂସାର? ହଁ।
ଆଜ୍ଞା।
ନା ଆଉ କ'ଣ ଅସୁବିଧା ସୁବିଧା?
ନା, କିଛି ଅସୁବିଧା କିଛି ନାହିଁ।
ପିଲା ଛୁଆ?
ପିଲା ଛୁଆ ବି ଚାଲିଛି।
ପୁଅ ଗୋଟେ, ଝିଅ ଗୋଟେ ବା?
ପୁଅ ଗୋଟେ, ଝିଅ ଗୋଟେ। ପୁଅ ବଡ଼, ଝିଅ ସାନ।
ଆଉ ଇଏ ଶ୍ୱଶୁର ଘରେ କିଏ କିଏ ସବୁ ଅଛନ୍ତି?
ଶ୍ୱଶୁର ଘରେ କିଏ ନାହାନ୍ତି, ଖାଲି ଶାଶୁ ଏକୁଟିଆ।
ଶାଶୁ ଏକା। ଆଉ ରହିଲା ବର୍ତ୍ତମାନ ମିସେସ୍ ତୋ ପାଖରେ ରହୁଛି ଆଉ ଝିଅ ରହୁଛି, ପୁଅ ପଳେଇଛି?
ପୁଅ ଆଈ ପାଖରେ ରହୁଛି।
ଆଈ ପାଖରେ ରହୁଛି। ଶନିବାର ରବିବାର ଯିବା ଆସିବା କରୁଥିବୁ ଆଉ କ'ଣ?
ନା, ସେମିତି କିଛି ନାହିଁ, କାମ ପଡ଼ିଲେ ଯାଉଛି।
ଆଚ୍ଛା, ତୋ ଉପରେ ଆଉ କ'ଣ ପ୍ରେସର ରହୁଛି? ଘରକୁ ଅନେଇବାକୁ ପଡ଼ୁଥିବ?
ବାପା ମା ମୋର ଆଗ।
ଘରକୁ ଦେଖୁଛୁ ତ?
ଆଜ୍ଞା।
ଘରକୁ ଦେଖୁଛୁ ତ ଠିକ ବାପା ମାଙ୍କୁ? ଆଁ?
ମୋ ବାପା ମା, ମୁଁ ଠାକୁର ମନ୍ଦିରକୁ, କୌଣସି ମନ୍ଦିରକୁ ଯାଏନି। ମୋ ବାପା ମାଆକୁ ଅଛନ୍ତି ତ ମୋ ଜିଅନ୍ତା ଠାକୁର ମୋ।
ଆଜିକାଲି ସମାଜରେ ବାପା ମାଙ୍କୁ ପିଲା ଛୁଆ ତ ପଚାରୁନାହାନ୍ତି, ବେସିକାଲି ପୁଅ ବୋହୂ ପଚାରୁନାହାନ୍ତି, ଝିଅ ଟିକେ ଟିକେ ପଚାରେ। କିନ୍ତୁ ତୁ ଯେହେତୁ ବାପା ମାଙ୍କୁ ଦେଖୁଛୁ, ସେଥିପାଇଁ ବହୁତ ଆଉ
ମୋ ବାପା ମା ଆଗ।
ଆଉ ଘରେ କିଏ କିଏ ଅଛନ୍ତି ଗାଁରେ?
ଭାଇ ଅଛନ୍ତି, ଭଉଣୀ ଭିଣେଇ ବି ରହୁଛନ୍ତି ବାପାଙ୍କ ପାଖରେ। ଭଉଣୀ ଭିଣେଇ ରହୁଛନ୍ତି ତାମିଲନାଡ଼ୁରେ। ସେ ପଇସା ପତ୍ର ଘରକୁ ପଠାଉଛନ୍ତି ବାପା ମା ଚଳିବା ପାଇଁ।
ତାମିଲନାଡ଼ୁରେ ଅଛନ୍ତି।
ଆଉ ଭାଇ ତ ଟିକେ
ସିଏ କ'ଣ କରୁଛି? ଭାଇ କ'ଣ କରୁଛି?
ସେ ଟିକେ
କାମ ଧନ୍ଦା ବେଶୀ କରିପାରେ ନା?
କରିପାରୁନି। ତା ଅଣ୍ଟା କ'ଣ 3 ବର୍ଷ ହେଲା ତାକୁ ଜମା ଭଲ ହଉନି।
କିନ୍ତୁ ଏ ବାପା ମାଙ୍କ ପାଖରେ ସେ ରହିଛି ଆଉ କ'ଣ, ସେଇଟା ଗୋଟେ ସାହସ ନା, ଗୋଟେ ପୁଅ ବାପା ମା ପାଖରେ ରହିବାଟା ଗୋଟେ ସାହସ। ଆଉ ଯାହା ହଉ ସେ ରହିଛି, ତୁ ବି ଘରକୁ ଅନଉଛୁ, ଘରକୁ ଯିବା ଆସିବା କରୁଛୁ ନା?
ହଁ, ବର୍ଷ 6 ମାସ ଥରେ ଯାଉଛି।
ଆଚ୍ଛା, ଯାହା ଭଲ ମନ୍ଦ ପଇସା ପତ୍ର ଦରକାର ହେଲା?
ଆଉ ଫୋନରେ କଥା ହଉଛି, ଯାହା ପଇସା ପତ୍ର ଭଲ ମନ୍ଦ ମୋବାଇଲ ରିଚାର୍ଜ କରିଦିଏ, ଟିଭି ରିଚାର୍ଜ କରିଦିଏ, ଲାଇନ୍ ବିଲ୍ ଦେଇଦିଏ। କେତେବେଳେ ଭାଇଟା ଘରେ ପଡ଼ିଛି, ସେ ତା ପାଇଁ କିଛି ଦରକାର ସ୍ନାକ୍ସ କି ଟିଫିନ୍ ଫିଫିନ୍ କ'ଣ ଭଲ ମନ୍ଦ ପଇସା ପଠଉଛି ମା ପାଖକୁ।
ସେ ବାବଦରେ ବି ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, ତାପରେ ବି ଆଉ ଗୋଟେ ଅଛି, ଭଲ ଡ୍ରାଇଭିଂ ବା କରୁଛୁ?
ଆଜ୍ଞା।
କୋଉ କୋଉ ଗାଡ଼ି ଚଲେଇ ପାରିବୁ?
ଡ୍ରାଇଭିଂ ପାଇଁ ମୁଁ ସେଭ୍ ହେଇଯାଇଛି।
କୋଉ କୋଉ ଗାଡ଼ି ଚଲେଇ ପାରିବୁ?
ମୁଁ ଟ୍ରକ୍, ବସ୍, ଛୋଟ ଗାଡ଼ି, ଯେକୌଣସି ଗାଡ଼ି ହେଲେ ସବୁ ଚଲେଇ।
ଚଲେଇ ପାରିବୁ। କେତେ ବର୍ଷ ତଥାପି ଡ୍ରାଇଭିଂ ଏକ୍ସପିରିଏନ୍ସ ହେଲାଣି?
ଡ୍ରାଇଭିଂ ଏକ୍ସପିରିଏନ୍ସ ହେଇଗଲାଣି 15-16 ବର୍ଷ।
ତାହେଲେ ହେଭି ଏକ୍ସପିରିଏନ୍ସ, ବୟସ ବି ବେଶୀ ନୁହଁ, 15-16 ବର୍ଷ ହେଲାଣି ମାନେ ଗୋଟେ ଲମ୍ବା କ୍ୟାରିୟର ଅଛି ଆଉ।
ମୁଁ ସାର୍ ଅଷ୍ଟମ ପାଠ ପଢ଼ୁଥିଲି, ଗାଡ଼ି ଲାଇନ୍ରେ ଆସିଛି। ପ୍ରଥମେ ରହିଥିଲି ଗୋଟେ ଗାଡ଼ି ଗ୍ୟାରେଜରେ। ସେଥିରୁ କିଛି ଶିକ୍ଷା ପାଇଥିଲି। ତାପରେ ଆଇରନ୍ ଟ୍ରକରେ ହେଲ୍ପର।
ଆଚ୍ଛା, ହେଲ୍ପରିଂ କଲୁ ଆଗେ।
ହେଲ୍ପରିଂ କରିକି ମୁଁ ବହୁତ କଷ୍ଟ ଅନୁଭବ କରିକି ଡ୍ରାଇଭିଂ ଶିଖିଛି।
ଆଚ୍ଛା, ଲାଇସେନ୍ସ ଫାଇସେନ୍ସ, ହେଭି ଲାଇସେନ୍ସ ଅଛି ନା ଲାଇଟ୍?
ଆଜ୍ଞା, ନା, ହେଭି।
ସରିଲା ଆଉ କ'ଣ, ସିଏ ଗୋଟେ ସୋର୍ସ ରହିଲା। ତାପରେ ଠାକୁରଙ୍କ ଦୟାରୁ ଚାକିରି ଖଣ୍ଡେ ଅଛି, ଆଉ ସେ ବାବଦରେ ସଂସାରଟା ତେଲ ଲୁଣ ସଂସାର ଚାଲିଛି। ବାପା ମାଆଙ୍କୁ ବି ବୁଝୁଛୁ।
ନା, ଠାକୁରଙ୍କ ଦୟାରୁ ବାପା ମାଆଙ୍କୁ ମୁଁ ସେତିକି ପ୍ରାର୍ଥନା କରୁଛି, ମୁଁ ଭଲରେ ଶାନ୍ତିରେ ରହୁଛି।
ବାସ୍ ବାସ୍। ତେଣୁ ଇଏ ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ଥିଲା। ଇଏ ହେଉଛି ତପନ କୁମାର ନାୟକ, ଆଉ ଛୋଟିଆ ଇଣ୍ଟରଭ୍ୟୁଟା ଆମେ। ପ୍ରବଳ ଗରମ ଆଜି, ଦିଅ କବାଟ ଦିଅ। ପ୍ରବଳ ଗରମ ହେତୁ ଥଣ୍ଡା ପାଣି ପିଇବା ପାଇଁ ଟିକେ ଆଗ୍ରହ ପ୍ରକାଶ କରୁଛୁ। ଆମେ ଖାଇଯାଏ। ବର୍ତ୍ତମାନ ଚଟପଟି ରେଡି, ପ୍ରସ୍ତୁତ। ଆମେ ବର୍ତ୍ତମାନ ଚଟପଟି ଖାଇବା। ତମର ଚଟପଟା ଖାଇଯା। ଖାଇକି ଶୀଘ୍ର ପାଠ ପଢ଼ା ଆରମ୍ଭ କରିଦିଅ। ମାମୁନି ତାର ଖାଉଛୁ ନା? ଓ ନୋ, ଭେରି ଟ୍ରାଜିକ୍ ସିଚୁଏସନ୍। ବର୍ତ୍ତମାନ ମୋର ବି ପ୍ରସ୍ତୁତ, ମୁଁ ବର୍ତ୍ତମାନ ଖାଇବି। କେଉଁ ଫିଲ୍ମ ଦେଖୁଥିଲୁ କି?
ଜଙ୍ଗଲ କ୍ରୁଜ୍।
ଆଁ?
ଜଙ୍ଗଲ କ୍ରୁଜ୍।
ବଢ଼ିଆ ଲେମ୍ବୁ ଫେମ୍ବୁ ବଢ଼ିଆ। ମାଥ କ'ଣ ଆରମ୍ଭ ହବ?
ମ୍ୟାଥ ନା ସାଇନ୍ସରେ? କ'ଣ ଚାପ୍ଟର କ'ଣ?
ଲାଷ୍ଟ ଏକ୍ସରସାଇଜ।
ଯୋଉ ଇଏଟା ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଛାଡ଼ିଦେବା। ମାମୁଁ, ତୋର କ'ଣ ଡାଉଟ୍ ହଉଛି? ତୋର କ'ଣ ଡାଉଟ୍? ହୁଁ।
ଆଇଡେଣ୍ଟିଟି ୟୁଜ୍ କରିବାକୁ ଦେଇଛି, ମୁଁ ଜାଣିନି କୋଉ ଆଇଡେଣ୍ଟିଟି।
ଆଇଡେଣ୍ଟିଟି ତ ମେଜର ତିନିଟା, ଆଉ କ'ଣ? ଆଉ ଦେଖିବା କ'ଣ ଅଛି।
90 whole square.
ଆଁ?
ସେ ଦେଇଛି ୟୁଜିଂ ଆଇଡେଣ୍ଟିଟି ଇଭାଲୁଏଟ୍, ସେ ଦେଇଛି 90ର।
100 ମାଇନସ୍ 10 କରି କର। ଏ ମାଇନସ୍ ହୋଲ୍ ସ୍କୋୟାର ପକା, ପଟାପଟ ପକା। ଆଇଡେଣ୍ଟିଟି ଉପରେ ଲେଖି ଦେଇଥା। ଆଇଡେଣ୍ଟିଟି ଲେଖିବା ଦରକାର ନାହିଁ ବାର ବାର। ଡାଇରେକ୍ଟ 90କୁ 100 ମାଇନସ୍ 10 କରି ଚାଲ। ମାମୁଁ, ଯୋଉଟା ନ ଆସିବ, immediate try to ask me. A square plus b square minus two. ଫଟାଫଟ ହାତ ଚଲା, ଡେରି ହେଉଛି।
2 multiplied by 100 multiplied by 10 plus 10 square.
ହେଇଗଲା, ଓକେ। Minus 2. Very good. ଚାଲ, ତାପରେ ନେକ୍ସଟ। ହୋମୱାର୍କ କରୁଛୁ? କ'ଣ ଏମିତି ଛୁଟି ଫୁଟି କ'ଣ ଏମିତି କରୁଛୁ?
ସାର୍, ଆପଣ ଫଟୋ କପି ଉଠଉଛନ୍ତି।
ମାନେ ତୋ ମୁଣ୍ଡଟା ଦେଖି ମୁଁ ସେଇ ଫଟୋଟା ଉଠଉଛି, ଆଉ କ'ଣ? ମାନେ ମୁଣ୍ଡଟା ବି କୁଣ୍ଡଉନୁ, ବେଙ୍ଗଳା କରିକି ରଖିଛୁ ମୁଣ୍ଡଟାକୁ। ହଁ।
ସାର୍।